ରାଷ୍ଟ୍ରପତି ରୁଷର ସର୍ତ୍ତ ମାନିବାକୁ ହୋଇଗଲେ ପ୍ରସ୍ତୁତ। କହିଲେ, ନାଟୋରେ ମିଶିବାକୁ ମୋର ଆଉ ଆଗ୍ରହ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ 13 ଦିନରେ ପହଞ୍ଚିବା ବେଳେ ବିଶ୍ୱର ମହାଶକ୍ତିଶାଳୀ ରୁଷ ସେନା ଆଗରେ ମୁଣ୍ଡ ନୁଆଇଛି ୟୁକ୍ରେନ। ଶେଷରେ ରାଷ୍ଟ୍ରପତି ଜେଲେନ୍ସ୍କି ବୁଝାମଣା କରିବାକୁ ରାଜି ହୋଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କର ଆଉ ନାଟୋ ସଦସ୍ୟତା ପାଇଁ ଆଗ୍ରହ ନାହିଁ, ଯେଉଁଥିପାଇଁ ତାଙ୍କ ଦେଶକୁ ରୁଷ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ଏହା ସହିତ ଯେଉଁ ଦୁଇଟି ରୁଷ ସପକ୍ଷବାଦୀ ଏବଂ ୟୁକ୍ରେନର ବିଚ୍ଛିନ୍ନତାବାଦୀ ଅଞ୍ଚଳକୁ ଫେବୃଆରୀ 24 ୟୁକ୍ରେନ ଆକ୍ରମଣ ପୂର୍ବରୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଥିଲେ, ତାକୁ ମାନ୍ୟତା ଦେବା ପାଇଁ ମଧ୍ୟ ସେ ରାଜି ଅଛନ୍ତି। ଏବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜେଲେନ୍ସ୍କି କହିଥିଲେ, ଆମେ ବୁଝିସାରିଲୁଣି ଯେ ନାଟୋ ୟୁକ୍ରେନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆମେରିକା ନେତୃତ୍ୱାଧୀନ ମେଣ୍ଟ ବିବାଦରେ ପଶିବାକୁ ଓ ରୁଷିଆ ସହ ମୁହାଁମୁହିଁ ହେବାକୁ ଡରୁଛି। ୟୁକ୍ରେନ ଆକ୍ରମଣର ଅବ୍ୟବହିତ ପୂର୍ବରୁ ପୁଟିନ ୟୁକ୍ରେନର ଦୁଇଟି ରୁଷ ସପକ୍ଷବାଦୀ ଅଞ୍ଚଳ ଡୋନେଟ୍ସ୍କ ଓ ଲୁହାନ୍ସ୍କକୁ ସ୍ୱାଧୀନ ମାନ୍ୟତା ଦେଇଦେଲେ। ବର୍ତ୍ତମାନ ପୁଟିନ ଚାହୁଁଛନ୍ତି ୟୁକ୍ରେନ ଉକ୍ତ ଦୁଇଟି ଅଞ୍ଚଳକୁ ସ୍ୱାଧୀନତା ପ୍ରଦାନ କରୁ।